କଣ ହେଲା ଭାଇ? କଣ କହିବେ, ଶିକାର ଆସିବାକୁ ଯାଉଛି ଆଉ ବହୁତ କମ ଦିନ ରହିଲା, ନର୍ଭସ୍ ଲାଗୁଛି ନା କଣ ଫିଲ୍ ହଉଛି?
ଡେଫିନେଟଲି ବହୁତ ନର୍ଭସ୍ ଲାଗୁଛି କି ଆଉ ରହିଲା ମାତ୍ର 2 ଦିନ ରହିଲା, ତ ଲୋକମାନଙ୍କର କ'ଣ ରେସ୍ପନ୍ସ ରହିବ, ଶିକାରକୁ ନେଇକି କ'ଣ ରେସ୍ପନ୍ସ ରହିବ, ତ ଡେଫିନେଟଲି ନର୍ଭସ୍ ତ ଭିତରୁ ବହୁତ ସାରା ଅଛି। ଦେଖାଯାଉ କ'ଣ ହେଉଛି।
ତାହେଲେ ଏଇଠି ଶିକାର ହେଇଯାଇଛନ୍ତି ତ ଆପଣ?
ହଁ।
ଶିକାର ହେଇଛନ୍ତି ନା ଶିକାର ହେଇଛନ୍ତି?
ମାନେ ରିଏଲ୍ ଲାଇଫ୍ରେ କହୁଛନ୍ତି ନା ରିଲ୍ ଲାଇଫ୍ରେ?
ସିନେମାରେ ଆପଣ ଶିକାର ହୋଇଛନ୍ତି?
ଯଦି ଦିଟା କଥା କହିବେ, କଣ କହିବେ?
ରିଏଲ୍ ଲାଇଫ୍ରେ ତ ମାନେ ଶିକାର ହେଇଛି, ଶିକାର କରିଛି and ଶିକାର କରୁଥିବି। ଆଉ ରିଏଲ୍ ମାନେ ରିଏଲ୍ ଲାଇଫ୍ କଥା କହିଲେ ଶିକାର ବହୁତ ହେଇଛି।
କାହା ଦ୍ୱାରା ଶିକାର ହେଇଛନ୍ତି?
ବହୁତ ବହୁତ, ମାନେ କହିହେବନି ଏତେ, ମାନେ ଜନ୍ମରୁ ନେଇକି ଅବି ପର୍ଯ୍ୟନ୍ତ ଶିକାର ହିଁ ହେଉଛି ଖାଲି। ମାନେ ଜନ୍ମରୁ ମାନେ ବାବା ମାଆଙ୍କ ଦ୍ୱାରା, ତାପରେ ଟିଚରମାନଙ୍କ ଦ୍ୱାରା, ତାପରେ ଯେଉଁଠି ଜବ୍ କରୁଛି ତାଙ୍କମାନଙ୍କ ଦ୍ୱାରା, ଏବେ ଆପଣମାନଙ୍କ ଦ୍ୱାରା।
ଓକେ, ଏଲିନା ନା ସୁପ୍ରିୟା?
ସେଇ ଶିକାର ସକ୍ସେସ୍ ମିଳିଛି ତ?
କିଛିଟାରେ ମିଳିଛି, କିଛିଟାରେ ମିଳିନି। ଆଉ ଯେମିତି ଆପଣମାନଙ୍କର ଭଲ ପାଇବାରେ କିଛିଟା ମିଳିଯାଇଛି, ସେଇଟା ବହୁତ ବଡ଼ କଥା ମୋ ପାଇଁ।
ଆଚ୍ଛା, ଏଲିନା ନା ସୁପ୍ରିୟା କାହା ଶିକାରରେ ପଡ଼ିଛନ୍ତି?
ସେମାନେ ତ ଅଲରେଡ଼ି, ଛାଡ଼, ଆଉ କିଛି କଥା ହେବା।
ମାନେ ସେମାନେ ଅଲରେଡ଼ି କ'ଣ ଶିକାର କରିସାରିଛନ୍ତି କହୁଛନ୍ତି?
ନାଇଁ, ସେମାନେ ଅଲରେଡ଼ି ବହୁତ ଭଲ ସାଙ୍ଗ ଦୁଇ ଜଣ ଯାକ ମୋର, ବହୁତ ବଢ଼ିଆ ଫ୍ରେଣ୍ଡ। ଆମେ ମାନେ ଗୋଟେ ଆକ୍ଚୁଆଲି ମାନେ ଚାରି ଜଣ ଯାକ ଗୋଟେ ବଢ଼ିଆ ଗ୍ରୁପ୍ ହେଇ ମିଶି ଯାଇଛୁ। ମାନେ ଅମ୍ଲାନ ଭାଇ ହାଉସ୍, ଏଲିନା ଆଣ୍ଡ ସୁପ୍ରିୟା, ମୁଁ, ଚାରି ଜଣ ଗୋଟେ ଭଲ ବଣ୍ଡିଙ୍ଗ। ତ ଏଥିରେ ଶିକାର ଆଉ ଶିକାରୀର କିଛି ପ୍ରଶ୍ନ ନାହିଁ, ବଟ୍ କଥା ହେଉଛି ସମସ୍ତେ ବହୁତ ଭଲ।
ସମସ୍ତେ ବହୁତ ଭଲ।
ବହୁତ ଭଲ ରହି।
ସିନେମାରେ କେତେ ଏନ୍ଜୟ କରିଛନ୍ତି?
ସିନେମା ସୁଟ୍ରେ ତ ବହୁତ ଏନ୍ଜୟ କରିଛୁ। ମାନେ ଆମକୁ ଜଣା ପଡ଼ିଲାନି କେତେବେଳେ ଆମର 30-40 ଡେଜ୍ ପାଖାପାଖି ସୁଟିଂ ସରିଗଲା, ଜଣା ପଡ଼ିଲାନି କେବେ ବି। ମାନେ ଏତେ ଫାଷ୍ଟ ସରିଲା। ଆମେ ଆସିଲୁ, କାମ କଲୁ, ଏଣ୍ଟରଟେନ୍ ହେଲୁ, ନିଜ ନିଜ ଭିତରେ ଗୋଟେ ଫ୍ୟାମିଲିଆରି ଆଟମୋସ୍ଫିୟର ଭିତରେ କାମ ହେଲା, କିଛି ଜଣା ପଡ଼ିଲାନି କେବେ ଷ୍ଟାର୍ଟ ହେଲା, କେବେ ସରି ବି ଗଲା।
ଆପଣ ଗୋଟେ ଖତରନାକ ଲୁକ୍ରେ ଆସିଛନ୍ତି।
ଆଚ୍ଛା।
ଗୋଟେ ଲୁକ୍ର କ'ଣ ରାଜ ରହିଛି? ସେ କ'ଣ ସିନେମାରେ କ'ଣ ଚରିତ୍ରଟା କ'ଣ ରହିଛି?
ଆଚ୍ଛା, ସେ ସିନେମାରେ ଚରିତ୍ରଟା ତ ଅଛି, ମାନେ ଗୋଟେ ସାଧା ସିଧା ପିଲାଟିଏ ଆସୁଛି କିଛି ନୂଆ କାମ କରିବା ପାଇଁ, ଆଉ ସେଥିରେ ସେ ଫସିଛି କି ଫସେଇଛି ସେଇଟା ତ ସସ୍ପେନ୍ସ। ସେଇଟା ତ ଆମ ମୁଭିର ଲାଷ୍ଟ 30 ମିନିଟ୍, ଯେଉଁ 30 ମିନିଟ୍ରେ ସବୁ କିଛି ରିଭିଲ୍ ହେବ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ସେଇ 30 ମିନିଟ୍ ରିଭିଲ୍ ବି କରିବେନି, କାହିଁକିନା ସେଥିରେ ସବୁ କିଛି ଅଛି।
ତାହେଲେ କିଏ ଫସିଛି, କିଏ ଖସିଛି?
ସେଇଟା ହିଁ ତ ମ୍ୟାଟର, ସେଇଟା ହିଁ ତ ଶିକାରର ମ୍ୟାଟର। କିଏ ଶିକାର ହେଇଛି କି କିଏ ଶିକାରୀ, ସେଇଟା ଜାଣିବାକୁ ହେଲେ ଆପଣ ମୁଭି ଡେଫିନେଟଲି ଦେଖନ୍ତୁ। ଆଉ ସମସ୍ତଙ୍କୁ ମାନେ ସବୁ ଅଡ଼ିଏନ୍ସମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ମୁଭି ଦେଖି ସାରିଲା ପରେ ଲାଷ୍ଟ ଯେଉଁ ସ୍ପଏଲରଟା ପ୍ଲିଜ୍ ସ୍ପଏଲ୍ କରିବେ ନାହିଁ, ପ୍ଲିଜ୍।
ସବୁ ତ ସସ୍ପେନ୍ସ ରଖିଦେଲ, କିଛି ତ ଟିକେ ଖୋଲା କର।
ଦେଖନ୍ତୁ, ଆକ୍ଚୁଆଲି କଣ୍ଟେଣ୍ଟଟା ଏତେ ଟାଇଟ୍ ଅଛି ନା, ମୁଁ ଏବେ ଭାବୁଛି କ'ଣଟା ଖୋଲା କରିବି। ଯଦି କିଛି ଇନଡାଇରେକ୍ଟଲି କହିବି କି
କଣ ଗୋଟେ ଇନଡାଇରେକ୍ଟଲି କୁହନ୍ତୁ। ପୁଅମାନଙ୍କୁ ନହେଲେ ଝିଅମାନଙ୍କୁ କଣ ଗୋଟେ ଶିଖିବାକୁ ଯଦି ମିଳିବ ତାଙ୍କୁ।
ଶିଖିବା, ମୁଁ ତ ଆଜି ପର୍ଯ୍ୟନ୍ତ ଶିଖୁଛି, ମୁଁ କାହାକୁ କ'ଣ ଶିଖେଇବି? ପୁଅମାନେ ଲାଇଫ୍ ଟାଇମ୍ ଶିଖିବେ ହିଁ, କାହିଁକିନା ତାଙ୍କ ଲାଇଫ୍ ଟାଇମ୍ ଷ୍ଟ୍ରଗଲ୍, ତ ଲାଇଫ୍ ଟାଇମ୍ ଶିଖିବେ। ଝିଅମାନେ ବହୁତ ଶିଖି ସାରିଛନ୍ତି, ଆଉ କ'ଣ ତାଙ୍କୁ ଶିଖିବା ପାଇଁ କେହି ମାନେ ପଦକ୍ଷେପ ନେଇପାରିବେନି।
ଯେହେତୁ ରଜ ଆସୁଛି, ଝିଅ ପିଲାଙ୍କ ପାଇଁ କିଛି ଗୋଟେ ଶିକ୍ଷା ଥିବ।
ରଜ ଆସୁଛି, ହଁ, ରଜ ତ ମାନେ ଝିଅମାନଙ୍କର। ଆଚ୍ଛା, ମୋତେ ଗୋଟେ କଥା କୁହ, ଗୋଟେ କୋଶ୍ଚିନ୍ ସମସ୍ତଙ୍କୁ, ପୁଅମାନଙ୍କର ଗୋଟେ ପୂଜା କହିଲ, କେଉଁଟା ଆସୁଛି?
କି ପୁଅମାନଙ୍କ ପାଇଁ ପରା ସାବିତ୍ରୀ ବ୍ରତ ହୁଏ।
ପୁଅମାନଙ୍କ ପାଇଁ, ସେଥିରେ ବି ପୁଅମାନେ ପକେଟ୍ ଖର୍ଚ୍ଚ ହେବ। ତାପରେ ରାକ୍ଷୀ, ସେଥିରେ ବି ପୁଅମାନେ ପକେଟ୍ରୁ ଯିବ। ମାନେ ସବୁଥିରେ ବେନିଫିଟେଡ଼ ହେଉଛନ୍ତି ଲେଡ଼ିଜ୍ ମାନେ। ଆଉ ରଜ ବି ଲେଡ଼ିଜ୍ ମାନଙ୍କ ପାଇଁ, କେଉଁ ଗୋଟେ ପୁଅମାନଙ୍କ ପାଇଁ ଏମିତି ଥାଏ କି ଏଇଟା ପୁଅମାନଙ୍କ ସ୍ପେଶାଲ ବନା ହେଉଛି?
ନା, ରଜ ମାନେ ରଜଟା ତ ଲେଡିଜ ମାନଙ୍କ ପାଇଁ, ପୁଅମାନେ ବି ପାଳିପାରିବେ ସେମିତି କିଛି।
ପୁଅମାନେ ପାଳିପାରିବେ, ହଁ।
ଆମେ ଏଲାଉ କରୁଛୁ ପୁଅମାନଙ୍କୁ।
ଆଚ୍ଛା, ପୁଅମାନେ, ହଁ, ବାସ୍, ତମେ ହିଁ ଏଲାଉ କରୁଛ, ବାସ୍ ଏଇଟା କଥା।
ବାହୁବଳି ଭଳିଆ ଚୁଟି କାଇଁ ଛାଡ଼ିଛ?
ଆକ୍ଚୁଆଲି ଚୁଟି ଆଉ କାଟିବାକୁ ସମୟ ହେଇନି, ବଢ଼ି ଚାଲିଛି ସେବେଠୁ।
ଏତେ କାମ ଯେ ଚୁଟି କାଟିବାକୁ ସମୟ ନାହିଁ।
ମାନେ ଏଇ ଶିକାର ମୁଭି କଲା ସମୟରେ ମୋର ଆଉ ଗୋଟେ ମୁଭିର ଷ୍ଟାର୍ଟ ହେଇଯାଇଥିଲା, ତ କଣ୍ଟିନ୍ୟୁଟି ହିସାବରେ ଚାଲିଛି, ବାସ୍ ଏଇ ଚୁଟିଟା ଚାଲିଛି। ଆଉ ମୋତେ ଲାଗୁଛି ଚୁଟିଟା ମୋ ପାଇଁ ବହୁତ ଲକି କି ଷ୍ଟିଲ୍ ଆଜି ପର୍ଯ୍ୟନ୍ତ back to back, back to back project ଚାଲିଛି because of that hair.
ଆଚ୍ଛା, ହଉ ଭାଇ, thank you.
Thank you, thank you so much, love you all.
ଭାଇ, ଟିକେ।
ରହିଯାଅ ନିରଦ, ରହିଯାଅ।
କେମିତି ରହିବି?
କିନ୍ତୁ ଆପଣ ଏଠି ଦର୍ଶକମାନଙ୍କୁ ବହୁତ କିଛି ଲୁଚଉଛନ୍ତି। ଆପଣ ନା ହିରୋ ପ୍ରିଟେଣ୍ଡ କରୁଛନ୍ତି ନା ଭିଲେନ୍ ଜଣାପଡ଼ୁଛନ୍ତି। ତ ଏତେ ଲୋକଙ୍କୁ କନଫ୍ୟୁଜନ କରୁଛନ୍ତି, ଦର୍ଶକଙ୍କୁ କନଫ୍ୟୁଜନ କରିବା ପଛରେ କାରଣ କ'ଣ?
ଦେଖନ୍ତୁ, ଯଦି ଷ୍ଟୋରିଟା ଗ୍ରିପିଂ ନ ହେବ ଆଉ ଫାର୍ଷ୍ଟ ଅଫ୍ ଅଲ୍ ତ ବହୁତ କ୍ୱେଶ୍ଚିନ୍, thank you.
ହଁ ଭାଇ,
And ମୋତେ ମନେ ଅଛି, ମୁଁ ଜଣା ଅଛି ବଢ଼ିଆ କ୍ୱେଶ୍ଚିନ୍ଟା କୋଉଠୁ ଆଉ କ'ଣ ପାଇଁ।
Thank you so much, ବଢ଼ିଆ କ୍ୱେଶ୍ଚନ୍। ଦେଖନ୍ତୁ, ମୋର ୟା ପାଇଁ ଏହା ଆନ୍ସର ରହିବ ଯେ ଯଦି କ୍ୱେଶ୍ଚନ୍ସ ନଥିବ ନା, ତାହେଲେ ଏକ୍ସାଇଟମେଣ୍ଟ ନଥାଏ। ଯଦି ମାନେ ଟୁ ବି ଗ୍ରାଣ୍ଟେଡ୍ ନେଇଗଲେ, ତାହେଲେ ଆମେ ଜାଣିଛେ ହଁ ଏଇଟା ତ ହବାର ଅଛି, ଆମେ ଜାଣିଛେ, ବ୍ରେନ୍ଟା ବୋର୍ ହେଇଯାଏ। ତ ଆପଣଙ୍କୁ ଯଦି ସିଟ୍ରେ ଟାଇଟ୍ କରିକି ବସିବାର ଅଛି, ଆପଣଙ୍କୁ ଯଦି ମାନେ ସେ ଯେଉଁ what next ଫ୍ୟାକ୍ଟରଟା ମେଣ୍ଟେନ୍ କରିବାର ଅଛି, ସେ ଯେଉଁ ଗ୍ରିପ୍ଟା ବନେଇକି ରଖିବାର ଅଛି ଗୋଟେ ସିନେମାରେ, ଦେନ୍ ମୋତେ ଲାଗେ ଯେ ସ୍କ୍ରିନ୍ ପ୍ଲେରେ ସେଇ ଯେଉଁ ଜିନିଷଟା ରହିବା ଦରକାର ଯେ କ୍ୱେଶ୍ଚିନ୍ସ ଆସୁ। ମାନେ ଆମ ସମସ୍ତଙ୍କର ଏମ୍ ହିଁ ହେଲା ଆପଣମାନଙ୍କୁ କି ଆମ ଅଡ଼ିଏନ୍ସ ମାନଙ୍କ ମୁଣ୍ଡରେ ଖାଲି କ୍ୱେଶ୍ଚିନ୍ସ ରହୁ। ଟିଜର ଦେଖନ୍ତୁ, ଫର୍ଷ୍ଟ ଭ୍ୟୁ ଦେଖନ୍ତୁ କି ଟ୍ରେଲର ଦେଖନ୍ତୁ, ଆପଣଙ୍କ ମୁଣ୍ଡରେ କ୍ୱେଶ୍ଚିନ୍ସ ରହୁ, ସୋ that ଆପଣ ସେ କ୍ୱେଶ୍ଚିନ୍ସର ଆନ୍ସର୍ସ ଜାଣିବା ପାଇଁ ହଲ୍କୁ ଆସିବେ ଆଉ ଆନ୍ସର୍ସ ପାଇକି ଯିବେ।
ଆପଣଙ୍କ କଣ୍ଟେଣ୍ଟ ବି ମୁଁ ଦେଖିଲି, ବଢ଼ିଆ କଣ୍ଟେଣ୍ଟ ମାନେ।
ଏଇଠି ତ ହିରୋଇନ ବୋଇଲେ ସବୁ ବାପା ଏଇଟା ପୁରା ଚାଲ ଏଠି ଦେଖିବା। ଲାଇଟ୍ଟା ପୁରା ଦରକାର ନାହିଁ।
ଆଇଫୋନ ଲାଇଟ୍।